ବିସିସିଆଇ ନିଷ୍ପତ୍ତି ସମର୍ଥନରେ ପୂର୍ବତନ ପାକ୍ କ୍ରିକେଟର। କହିଲେ, ବିସିସିଆଇର ନିଷ୍ପତ୍ତି ପିସିବି ମାନିଯିବା କଥା। ଏସିଆ କପ୍କୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଏସିଆ କପ୍ ଭେନ୍ୟୁରେ ପରିବର୍ତ୍ତନ ନହେଲେ ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପାକିସ୍ତାନ ଯିବ ନାହିଁ ବୋଲି ଏସିସି ବୈଠକରେ ସ୍ପଷ୍ଟ କରିଛି। ସୁରକ୍ଷା କାରଣରୁ ବିସିସିଆଇ ଏଭଳି ନିଷ୍ପତ୍ତି ନେଉଥିବା କହିଛି। ଅନେକ ପାକିସ୍ତାନ କ୍ରିକେଟର ବିସିସିଆଇର ଏହି ନିଷ୍ପତ୍ତିକୁ ବିରୋଧ କରିଥିବାର ଦେଖିବାକୁ ମିଳିଛି। ତେବେ ବିସିସିଆଇର ଏହି ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ଅବଦୁଲ ରଜାକ। ପାକିସ୍ତାନର ଗଣମାଧ୍ୟମକୁ ସାକ୍ଷାତକାର ଦେଇ ରଜାକ କହିଛନ୍ତି, କ୍ରିକେଟକୁ ଆଗକୁ ବଢ଼ାଇବାକୁ ଏହା ଭଲ ନିଷ୍ପତ୍ତି। ଦୀର୍ଘ ବର୍ଷ ହେବ ଭାରତ ଓ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ମ୍ୟାଚ୍ ହୋଇନାହିଁ। କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ଉଭୟ ଦେଶର ମ୍ୟାଚ୍ ଦେଖିବାକୁ ମିଳୁଛି। ଯଦି ଏସିଆ କପ୍ର ଭେନ୍ୟୁ ପରିବର୍ତ୍ତନ କରି ଦୁବାଇରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ, ତେବେ ଏହା ସବୁଠୁ ଭଲ ବିକଳ୍ପ ହୋଇପାରିବ। ଆଉ ଏହା ହିଁ ସବୁଠୁ ଭଲ ନିଷ୍ପତ୍ତି ହେବ। କ୍ରିକେଟ ଓ କ୍ରିକେଟରଙ୍କ ପାଇଁ ଏହା ବେଶ୍ ଜରୁରୀ। ଉଭୟ ଦେଶର କ୍ରିକେଟ ବୋର୍ଡ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବା ଉଚିତ, ଯାହାଦ୍ୱାରା ଏସିଆ କପ୍ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ତେବେ ଏହି ଘଟଣାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡର ପୂର୍ବତନ ଚେୟାରମ୍ୟାନ କହିଛନ୍ତି, ଆଇସିସି ଏହି ମାମଲାର ଗୁରୁତ୍ୱ ବୁଝି ବିସିସିଆଇକୁ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ କହିବା କଥା। ଯଦି ଟିମ୍ ଇଣ୍ଡିଆ ବିନା ପାକିସ୍ତାନରେ ଏସିଆ କପ୍ ଆୟୋଜନ ହୁଏ, ତେବେ ଅନେକ ସ୍ପନ୍ସର ଏଥିରୁ ଦୂରେଇ ରହିବେ, ଯାହାଦ୍ୱାରା ପାକିସ୍ତାନ ବୋର୍ଡକୁ ଆର୍ଥିକ ରୂପେ କ୍ଷତି ସହିବାକୁ ପଡ଼ିବ। ସେହିଭଳି ବିସିସିଆଇର ଏଭଳି ନିଷ୍ପତ୍ତି ପରେ ପିସିବିର ଅଧ୍ୟକ୍ଷ ନଜମ ସେଠୀ କହିଛନ୍ତି, ଏସିଆ କପ୍ ଓ ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ଅଧିକାର ପାକିସ୍ତାନ ଛାଡ଼ିପାରିବ ନାହିଁ। ଏସିଆ କପ୍ ଅନେକ ଦେଶକୁ ନେଇ ହେଉଥିବା ଟୁର୍ଣ୍ଣାମେଣ୍ଟ। ଟିମ୍ ଇଣ୍ଡିଆକୁ ସୁରକ୍ଷା ଦେବାକୁ ପାକିସ୍ତାନ ପ୍ରସ୍ତୁତ ଅଛି। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ ଶେଷ ହୋଇଛି। ତେଣୁ ଏମିତି କୌଣସି କାରଣ ନାହିଁ ଯେଉଁଥିପାଇଁ ଭାରତ ନିଜ ଟିମ୍କୁ ପାକିସ୍ତାନ ପଠାଇ ପାରିବ ନାହିଁ। ତେଣୁ ଯଦି ଭାରତ ନିଜ ଟିମ୍କୁ ପାକିସ୍ତାନ ପଠାଇବ ନାହିଁ, ତେବେ ପାକିସ୍ତାନ ମଧ୍ୟ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ଭାଗ ନେବ ନାହିଁ। ଆଉ ଏହି ବୟାନ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିଲା, କାରଣ ସବୁବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ କ୍ରିକେଟ ପ୍ରେମୀଙ୍କର ନଜର ରହିଥାଏ। କିନ୍ତୁ ଭେନ୍ୟୁକୁ ନେଇ ଯଦି ଉଭୟ ବୋର୍ଡ ଟୁର୍ଣ୍ଣାମେଣ୍ଟରୁ ଓହରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାରୁ ବଞ୍ଚିତ ହେବେ କ୍ରିକେଟ ପ୍ରେମୀ। ଗତ ଗୋଟିଏ ଦଶନ୍ଧିରୁ ଅଧିକ ସମୟ ହେବ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଭଲ ନାହିଁ। ଉଭୟ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ କ୍ରିକେଟ ସିରିଜ୍ ଖେଳାଯାଉନାହିଁ। କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ଉଭୟ ଦେଶ ପରସ୍ପରକୁ ଭେଟିଥାନ୍ତି। ଶେଷ ଥର ପାଇଁ 2022 ଟି20 ବିଶ୍ୱକପ୍ରେ ଉଭୟ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ଆଉ ଏହି ମ୍ୟାଚ୍ରେ ବିଜୟୀ ହୋଇଥିଲା team India. Bureau report, Kanak News.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.